ଆଜଦିନ। ଆମେ ଚେଷ୍ଟା କରିଛୁ ସବୁଦିନ ଭଳି ଆପଣଙ୍କୁ କିଛି ନୂଆ ଜାଗା ଓ ନୂଆ ପୀଠ ବୁଲେଇ ନେବାକୁ। ଚାଲନ୍ତୁ ବୁଲିଯିବା ପଶ୍ଚିମବଙ୍ଗ ସ୍ଥିତ ନର୍ମଦେଶ୍ୱର ମହାଦେବ ପୀଠକୁ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयवृन्दे भवं भवानी सहितं नमामि।
ଆଜିର ତିଥି, ବାର, ନକ୍ଷତ୍ର ବିଷୟରେ ଜାଣିବା ପାଇଁ ଆସନ୍ତୁ ଯିବା ଆର୍ଯ୍ୟଙ୍କ ପାଖକୁ।
ଧନ୍ୟବାଦ ରୀମା। ଆଜି 26 ଅକ୍ଟୋବର 2020 ମସିହା, ତୁଳା 10 ଦିନ, ସୋମବାର, 1942 ଶକାବ୍ଦ, ସନ 1428 ସାଲ, ଆଶ୍ୱିନ ଶୁକ୍ଳ ମହାଦଶମୀ ତିଥି, ଶତଭିଷା ନକ୍ଷତ୍ର। ଧନ୍ୟବାଦ।
ଆଜିର ସନ୍ନ୍ୟାସୀ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀ ସନ୍ନ୍ୟାସୀ। ଜଳ ଯେ କେବଳ ଆମର ତୃଷା ନିବାରଣ କରିବାରେ ସାହାଯ୍ୟ କରିଥାଏ ତାହା ନୁହେଁ, ଅପରନ୍ତୁ ଆମର ଦାରିଦ୍ର୍ୟ ନିରାକରଣରେ ମଧ୍ୟ ସାହାଯ୍ୟ କରିଥାଏ। କଥାରେ ଅଛି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ନରହରି ଅର୍ଥାତ ଭଗବାନ। ଭଗବାନଙ୍କୁ ପାଇବା ପାଇଁ ହେଲେ ଧର୍ମ କରିବାକୁ ପଡିବ ଏବଂ ଧର୍ମ କରିବାକୁ ହେଲେ ଧନ ଅର୍ଜନ କରିବାକୁ ପଡିବ। ସଂସାରରେ ଏମିତି ଅନେକ ଲୋକ ଥାଆନ୍ତି ଯେଉଁମାନଙ୍କ ପାଖରେ ଧନ ଖୁବ କମ ଥାଏ, ଅର୍ଥାତ୍ ସେମାନେ ଦାରିଦ୍ର୍ୟ ଅବସ୍ଥାରେ କାଳାତିପାତ କରିଥାନ୍ତି। ଯେଉଁମାନଙ୍କ ପାଖରେ ଧନ ନଥାଏ, ଯେଉଁମାନେ ଅତ୍ୟନ୍ତ ଦରିଦ୍ର, ସେ ଜୀବନ ଯେ କେତେ ଦୁର୍ବିସହ କେବଳ ଅନୁଭବ ହିଁ ଜାଣେ। ଅନୁଭବୀ ବ୍ୟତୀତ ଏକଥା କେହି ଆଉ କହିପାରିବେ ନାହିଁ। ସୁତରାଂ ପ୍ରତ୍ୟେକ ମଣିଷ ପାଖରେ ଧନ ବା ଲକ୍ଷ୍ମୀ ରହିବା ନିତାନ୍ତ ଆବଶ୍ୟକତା ହେଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଖରେ ଯଥେଷ୍ଟ ଧନ ଆସିନଥାଏ। କାହିଁକି ନା ଏହା ଲକ୍ଷ୍ମୀଙ୍କର କୃପା। ଧନ ପାଇବା ପାଇଁ ହେଲେ ଲକ୍ଷ୍ମୀଙ୍କର କୃପାକୁ ପାଇବା ପାଇଁ ପଡିବ। ସେଥିପାଇଁ ଆମର ପବିତ୍ର ଶାସ୍ତ୍ର ପରମ୍ପରାରେ ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ବା ଘରକୁ ଧନ ସମ୍ପତ୍ତି ଆସିବା ପାଇଁ ଅନେକ ଗୁଡ଼ିଏ ଉପାୟ ମାନ ସବୁ ଉଲ୍ଲେଖ କରାଯାଇଛି। ତନ୍ମଧ୍ୟରୁ ଆଜି ଗୋଟିଏ ଉପାୟ ବିଷୟରେ ଆପଣମାନଙ୍କୁ ମୁଁ କହିବି। ଆପଣମାନେ ସେଇ ଉପାୟଟାକୁ ଅବଲମ୍ବନ କଲେ ଆପଣ ଯଦି ଦାରିଦ୍ର୍ୟର କଷାଘାତରେ ଆପଣ ଜର୍ଜରିତ ହେଉଥାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଦାରିଦ୍ର୍ୟତାରୁ ମୁକ୍ତି ଲାଭ କରିପାରିବେ। ଏଇ ଯୋଉ ଉପାୟଟି ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବାକୁ ଯାଉଛି, ଆପଣ ଯେ ଏହାକୁ କଲେ କୋଟିପତି ହେଇଯିବେ ବା ଲକ୍ଷପତି ହେଇଯିବେ, BMW car ଚଢିବେ ତା ନୁହେଁ। କିନ୍ତୁ ଯେତିକି ଅଭାବ ଭିତରେ ଅଛନ୍ତି, ଯେତିକି ଦାରିଦ୍ରତା ଭିତରେ ଅଛନ୍ତି ବା ଯେମିତି ଦରିଦ୍ର ହେଇକି ଅଛନ୍ତି, ଆପଣଙ୍କର ଅବସ୍ଥାରେ କିଛି ନା କିଛି ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ, ଆପଣଙ୍କ ହାତକୁ ଦି ପଇସା ଆସିବ, ଯଦି ଆପଣ ଏଇ ଉପାୟଟିକୁ ନିଷ୍ଠାର ସହ ପାଳନ କରିବେ। ତେବେ ଦର୍ଶକ ବନ୍ଧୁ, ଉପାୟଟିକୁ ଭଲ ଭାବରେ ମନେ ରଖନ୍ତୁ। ଯେତେବେଳେ ଆପଣ ତ ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ଆପଣ ପାଞ୍ଜି ଦେଖିବେ, ଯୋଉଦିନ ସ୍ୱାତି ନକ୍ଷତ୍ର ହେଇଥିବ, ସେଇ ସ୍ୱାତି ନକ୍ଷତ୍ରରେ ଯେତେବେଳେ ବର୍ଷା ହେଉଥିବ, ଆପଣ ଠିକ ସେଇ ସମୟରେ ଆପଣଙ୍କର ଘରର ବାହାରର ଐଶାନ୍ୟ କୋଣରେ ବା ଛାତ ଉପରେ ବି ହଉ, ସେଇ ଛାତ ଉପରେ ଏକ ପିତ୍ତଳ ଗଡୁ ବା ପିତ୍ତଳ ଗ୍ଲାସ ବା ଗୋଟେ ପିତ୍ତଳ ଗିନା ବା ଗୋଟେ ପିତ୍ତଳ କଂସା ରଖିଦେବେ। କଂସାଟି ଫୁଲ ହେଇଗଲା ପରେ ବା ପାତ୍ରଟି ଫୁଲ ହେଇଗଲା ପରେ ସେଇ ସ୍ୱାତି ନକ୍ଷତ୍ରର ଜଳକୁ ଆଣି ଆପଣ ଏକ ବୋତଲରେ ପୁରାଇ ତା ମୁହଁକୁ ବନ୍ଦ କରିଦେବେ। ଯଦି ଆପଣଙ୍କର ଦୋକାନ ଅଛି, କ୍ୟାଶ ବାକ୍ସ, ସେ କ୍ୟାଶ ବକ୍ସ ଭିତରେ ସେ ଦୋକାନ ସେଇ ପାଣିଟିକୁ ରଖିବେ, କିମ୍ବା ଆପଣ ନିଜ ଠାକୁର ଘରେ ମଧ୍ୟ ସେଇ ବୋତଲଟିକୁ ରଖି ତାକୁ ପୂଜା କରିପାରିବେ। ଆପଣମାନେ ମନେ ମନେ ଭାବୁଥିବେ, ସ୍ୱାତି ନକ୍ଷତ୍ର ଜଳ କାହିଁକି ନା? ହଁ, ଅନ୍ୟ କୌଣସି ନକ୍ଷତ୍ରରେ ବର୍ଷା ହଉଥିବା ଜଳକୁ ଗ୍ରହଣ କରାଯାଏ ନାହିଁ ବୋଲି ଯାହା ଆମ ଶାସ୍ତ୍ରରେ ଅଛି। କାରଣ ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି, ସ୍ୱାତି ନକ୍ଷତ୍ରର ଜଳ ଶାମୁକା ଭିତରକୁ ଗଲେ ତାହା ମୁକ୍ତାରେ ପରିଣତ ହେଇଯାଏ। ତେଣୁ ଆପଣ ଯଦି ଦାରିଦ୍ରତା ଭିତରେ ଅଛନ୍ତି, ଆପଣ ନିଷ୍ଠା ଆଉ ବିଶ୍ୱାସର ସହ ଏହି କାର୍ଯ୍ୟକ୍ରମକୁ ଆପଣାନ୍ତୁ। ସ୍ୱାତି ନକ୍ଷତ୍ର ଦିନ ବର୍ଷା ହେଉଥିଲେ ସେ ପାଣିକୁ ସଂଗ୍ରହ କରି ନିଜ ଦୋକାନ ଘରେ ରଖନ୍ତୁ ବା ଠାକୁର ଘରେ ରଖି ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ, ଆପଣଙ୍କ ଉପରେ ଲକ୍ଷ୍ମୀଙ୍କ କୃପା ହବ ବା ଆପଣଙ୍କ ହାତକୁ ଦି ପଇସା ଆସିବେ, ଆପଣ ଦାରିଦ୍ରତାରୁ ମୁକ୍ତି ଲାଭ ପାଇବେ। ଦର୍ଶକ ବନ୍ଧୁ, ଆଜି ତ ଏ କଥାଟିକୁ ଆମେ ଶୁଣିଲେ। ଏବେ ତ ଦଶହରା ଚାଲିଛି, ଆସନ୍ତାକାଲି ବି ଦଶହରା। ଆମେ ଆସନ୍ତାକାଲି ଜାଣିବା ଯେ ଦେବୀ ଦୁର୍ଗାଙ୍କର ଯୋଉ 9 ପ୍ରକାର ରୂପ ଅଛି, ଏ 9 ପ୍ରକାର ରୂପକୁ ପୂଜା କରିବା ପାଇଁ 9 ପ୍ରକାର ଫୁଲ ଥାଏ। ଆସନ୍ତାକାଲି ଆମେ ଜାଣିବା ଯେ କେଉଁ ଦେବୀ କେଉଁ ପ୍ରକାର ଫୁଲରେ ସନ୍ତୁଷ୍ଟ ହୁଅନ୍ତି ଦଶହରା ସମୟରେ ବା ନବରାତ୍ର ସମୟରେ, ସେ ବାବଦରେ ଆମେ ସବିଶେଷ ଆଲୋଚନା କରିବା। ଆଜି ନୁହେଁ, ଆସନ୍ତାକାଲି। ସେତେବେଳ ପର୍ଯ୍ୟନ୍ତ ବିଦାୟ। ଓମ୍ ଶ୍ରୀ ଗୁରୁ ପ୍ରଣାମ, ନମସ୍ତେ।
ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ମୁଁ ପୁଣି ଆସିବି ଗୋଟେ ନୂଆ ଜାଗା, ଗୋଟେ ନୂଆ ପୀଠକୁ ନେଇ। ଆମ ଖବରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।